ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲି ବ୍ଲକରେ ଏବଂ ଆଜି ପ୍ରଚାର ଜୋରସୋର ଚାଲିଛି। ନିର୍ବାଚନକୁ ମାତ୍ର ଆଉ 3 ଦିନ ବାକି ରହିଲା ଏବଂ ତିନି ଦଳ ଲାଗି ପଡ଼ିଛନ୍ତି ବିଜେପୁରରେ ପ୍ରଚାର ଜୋରସୋର ଚଲେଇଛନ୍ତି ଏବଂ ଭୋଟରକୁ ମନେଇବା ପାଇଁ ସମସ୍ତ ପ୍ରକାର ରଣକୌଶଳ ବିଭିନ୍ନ ରାଜନୈତିକ ଦଳ ଆପଣେଇଛନ୍ତି। ଆଜି ବିଜେଡ଼ିର ଷ୍ଟାର ପ୍ରଚାରକ ତଥା ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁରରେ ପ୍ରଚାର ପାଇଁ ଆସୁଛନ୍ତି। ସେ ବର୍ତ୍ତମାନ ବିଜେପୁରରେ ପ୍ରଚାର କରୁଥିବା ବେଳେ ଆଉ କିଛି ସମୟ ପରେ ବରପାଲି ବ୍ଲକର ଭିନ୍ନ ଭିନ୍ନ ଗାଁରେ ସେ ପ୍ରଚାର କରିବାର ସୂଚନା ରହିଛି। ସୂଚନା ରହିଛି ଯେ ସେ ବରପାଲି ବ୍ଲକ ଅନ୍ତର୍ଗତ ବନପାଲିକୁ 12:50ରେ ପହଞ୍ଚିବେ, ଦୌରାକନା ଛକକୁ 1ଟାରେ ପହଞ୍ଚିବେ, ଗୋପାଳପାଲି ଛକ 1:05ରେ ପହଞ୍ଚିବେ, ବଡ଼ଗାଁ ଛକ 1:15ରେ, ବରପାଲି ପୂର୍ତ୍ତ ଡାକବଙ୍ଗଲାରେ ମଧ୍ୟାହ୍ନ ଭୋଜନ କରିବେ 1:25ରେ, ଶ୍ୟାମା ଛକ ବରପାଲି ଏନ୍ଏସିରେ 3:35କୁ ପହଞ୍ଚିବେ, ରେମତାକୁ ପହଞ୍ଚିବେ ଦିବା 4ଟାରେ, 4:10ରେ ପହଞ୍ଚିବେ କୁମାରୀ ଉପରପଡ଼ା ଭୋଇଟିଗ୍ରା, 4:15ରେ ପହଞ୍ଚିବେ କୁମାରୀ ମଧ୍ୟପଡ଼ା, ବାଦପାଲି, ପିପଲିପାଲି, ସମଲେଇପଦର ଏବଂ 4:20ରେ ପହଞ୍ଚିବେ ଲଟାକେରା, ମାହାକୁଟିକରା, ପ୍ରଧାନପାଲି, ବଳିକେଲ। ତାପରେ 4:35ରେ ପହଞ୍ଚିବେ କାୟସିର, ତାପରେ 4:40ରେ ପହଞ୍ଚିବେ ଜଗନ୍ନାଥ ନଗର ବରପାଲି ଏନ୍ଏସି, ତାପରେ 4:50ରେ ପହଞ୍ଚିବେ ବାରଙ୍ଗପାଲି କୋଇରାଟିକରା, 4:55ରେ ପହଞ୍ଚିବେ ସେ ସିକିଡି, ବଲିଟିକରା, ବିଶିପାଲି, ତୁଳଣ୍ଡି ଏବଂ 5ଟାରେ ପହଞ୍ଚିବେ ସେ ସତଲମା, ଚନ୍ଦୁଆପାଲି, ତାପରେ 5:15ରେ ହଳଦୀପାଲି ଛକରେ ପହଞ୍ଚିବେ, ତାପରେ 5:25 ସନ୍ଧ୍ୟାରେ ଭଟିଗା ଛକରେ ପହଞ୍ଚିବେ, ତାପରେ 5:35ରେ ବରାଗୁଡ଼ା ଛକରେ ସେ ପ୍ରଚାର କରିବେ, ତାପରେ ଖେମେଶ୍ୱରା 5:40ରେ ପହଞ୍ଚିବେ, ମହଦା ଛକରେ 5:45ରେ ପହଞ୍ଚିବେ, ଆଗଲପୁର ଛକରେ 6ଟାରେ ପହଞ୍ଚିବେ, ତେଲେମାଲ ଛକରେ ସନ୍ଧ୍ୟା 6ଟାରେ ପହଞ୍ଚି 15ରେ ପହଞ୍ଚିବେ ଏବଂ ତେଜଙ୍ଗ ଛକରେ 6:25ରେ ପହଞ୍ଚିବେ ଏବଂ ରକ୍ସା ଛକ ଏବଂ ଅମାମୁଣ୍ଡାରେ 6:35 ସନ୍ଧ୍ୟା 6:35 ସୁଦ୍ଧା, 6:35 ସୁଦ୍ଧା ସେ ପହଞ୍ଚିବେ ଏବଂ ନିର୍ବାଚନ ପ୍ରଚାର ଆସୁଛନ୍ତି। ପ୍ରଚାର ପାଇଁ କେତେ ଉତ୍ସାହିତ?
ବହୁତ ଉତ୍ସାହିତ ଅଛୁ। ଆଜି ଅଁଳାପାଲି ଯେଉଁ ଆମ ୱାର୍ଡର 3ଟା ୱାର୍ଡ, 10 ନମ୍ବର, 11 ନମ୍ବର ୱାର୍ଡର ସମସ୍ତ କର୍ମୀ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ବର୍ତ୍ତମାନ ପାଇଁ ସକାଳୁ 9ଟାରୁ ଆସି ବାହାରିକି ଅପେକ୍ଷା କରିକି ଅଛୁ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାର ପାଇଁ ଆସୁଛନ୍ତି।
ପ୍ରଚାର ପାଇଁ କର୍ମୀ ସବୁ ବହୁତ ଖୁସି, ବହୁତ ଖୁସି। ଆପଣ ଲୋକମାନଙ୍କୁ ଦେଖିକି ଜାଣିପାରୁଥିବେ ନବୀନ ପଟ୍ଟନାୟକ ଆସୁଛନ୍ତି ବୋଲି କେତେ ଉତ୍ସାହିତ ଅଛନ୍ତି।
ଦେଖୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବା ପାଇଁ ଏଠି କର୍ମୀମାନେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ସମସ୍ତଙ୍କ ମନରେ ଗୋଟେ ଆଶା ଉତ୍ସାହ ରହିଛି। ସମସ୍ତେ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ନବୀନ ପଟ୍ଟନାୟକ ପ୍ରଚାର ପାଇଁ ଆସୁଛନ୍ତି, ନିଶ୍ଚିତ ଆପଣ ଦେଖୁଥିବେ କେତେ ମାତ୍ରାରେ ମାନେ କର୍ମୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବେ ଗୋଟେ ବାଇକ୍ ର୍ୟାଲି ଚାଲିଛି। ବାଇକ୍ ର୍ୟାଲିରେ ସମସ୍ତେ ଖାଲି ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ, ନବୀନଙ୍କ ନାରା ହିଁ ଚାଲିଛି ସବୁ। ଆଜି ସବୁଟେ ମାନେ ସମସ୍ତଙ୍କ ମନରେ ଗୋଟେ ଆଶା ଏବଂ ଆରମ୍ଭ ଖାଲି ହେଇଛି। ରୀତା, ମାନେ କର୍ମୀ ଯୋଉ ବିଜେଡି କର୍ମୀ ଅଛନ୍ତି ତାଙ୍କ ମନରେ ଉତ୍ସାହ ଖୋଲା ହେଇଛି। ଦେଖିବାକୁ ରହିଲା ଆଉ କିଛି ସମୟ ପରେ 12:50ରେ ମୁଖ୍ୟମନ୍ତ୍ରୀ ଏଇ ଜାଗାକୁ ପହଞ୍ଚିବେ, ବରପାଲିକୁ ପହଞ୍ଚିବେ ଏବଂ ବରପାଲିରେ ନିର୍ବାଚନ ପ୍ରଚାର କରିବେ।